ପାର୍ଟ 1ରେ ଦେଖିଥିବେ, ଆମକୁ ପାସ୍ ମିଳିଯାଇଥିଲା। ଆଉ ଯଦି ଇଣ୍ଟରେଷ୍ଟେଡ୍ ପାର୍ଟ 1 ଦେଖିବା ପାଇଁ, ତାହେଲେ ମୁଁ କମେଣ୍ଟ ବକ୍ସରେ ଲିଙ୍କ କରିଦେବି। ଫାଇନାଲି ଆମେ ପହଞ୍ଚିଯାଇଥିଲୁ ମୋର ଦିଅର ଆଉ ଯାଆଙ୍କ ଘରକୁ। ଦୁଇ ଜଣ ସାରା ଅଲଗା ଅଲଗା ଜାଗାରେ ଜବ୍ କରନ୍ତି। ଯାଉ ଯାଉ ଏମିତି କିଛି କାମ ହେଉଥିବାର ଦେଖିବା ପାଇଁ ମିଳିଲା ଆଉ ନଜାରା ବହୁତ ବଢ଼ିଆ ଥିଲା। ଯେହେତୁ ବର୍ଷା ହେଇଥିଲା ଆଉ ଟିକେ ଛାଡ଼ି ଯାଇଥିଲା, ତ ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଥିଲା। କ୍ୟାମେରାରେ ହୁଏତ ଏତେ ଫୋକସ୍ ହେଇପାରିଲାନି। ପହଞ୍ଚିଲା ବେଳକୁ ମୋ ଯା ଡୋର୍ ଖୋଲିକି ଆମକୁ welcome କଲେ। ପହଞ୍ଚୁ ପହଞ୍ଚୁ ଘରୁ ନେଇକି ଯାଇଥିବା ଖେଚଡ଼ିକୁ ମୁଁ ପୁଅକୁ ଖୁଆଇଦେଲି ଆଉ କ୍ୟୁଟ୍ କ୍ୟୁଟ୍ ଟେଡ଼ିମାନଙ୍କ ସାଙ୍ଗରେ ତାକୁ ଶୋଇଦେଲି। ରୋଷେଇ ଘରେ ହେଉଥିଲା ଆମ ପାଇଁ ଲଞ୍ଚର ପ୍ରିପାରେସନ୍। ତାପରେ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ବାଲକୋନି ପାର୍ଟ। ବାଲକୋନିରେ ଠିଆ ହେଇକି ଯେଉଁ ଭ୍ୟୁଟା ଦେଖିବାକୁ ମିଳୁଥିଲା, ବହୁତ ସୁନ୍ଦର ଥିଲା। ଆଉ ତାଠୁ ଇଣ୍ଟରେଷ୍ଟିଂ ଥିଲା, ଏକାଥରକେ 50-60 ପାରା ଆସିକି ଚାଉଳ ଖାଉଥିଲେ। ସେତିକି ଭିତରେ ଦିଅର ବି ଡ୍ୟୁଟି ସାରି ଫେରି ଆସିଥିଲେ। ସ୍ୱାମୀ ସ୍ତ୍ରୀ ମିଶିକି ଆମ ପାଇଁ ସବୁ ବଢ଼ାବଢ଼ି କଲେ। ମୁଁ ନେଇଥିବା ମାଛ ଆଉ ସେ ବନେଇଥିବା ଚିକେନକୁ ଆମେ ଭାତ ସହିତ ମିଶେଇକି ସମସ୍ତେ ଖାଇଲୁ। ଖାଇସାରିବା ପରେ ଘର ତିଆରି ଫ୍ରୁଟ୍ କଷ୍ଟର୍ଡ ଆଣିକି ଦେଲେ ଆଉ ସବୁ ଖାଇବାର ବହୁତ ବଢ଼ିଆ ହେଇଥିଲା। ଖାଇସାରି ରେଷ୍ଟ ନେଇ ତାପରେ ଆମେ ପୁଣି ଘର ଆଡ଼କୁ ମୁହେଇଲୁ। ଆଉ ଏଇଠି ଏଣ୍ଡ ହେଲା ମୋର ନୂଆଁଖାଇ ଛୁଟି ବ୍ଲଗ୍।